ଆଜିର ଗୋଟେ ସୁନ୍ଦର ମିନି ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଖରାଦିନ ଆସିଗଲାଣି ବୋଲି ଗଛ ଗୁଡ଼ିକର ଏବେ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡୁଛି। ଆଉ ସକାଳୁ କିଛି ବି ଗଛରେ ଫୁଲ ଫୁଟିଥିବାର ଦେଖିଲେ ମନ ମୋର ପୁରା ଖୁସି ହେଇଯାଉଛି। ସକାଳର ସବୁ କାମ ସାରି ପୁଅକୁ ସ୍କୁଲ ଛାଡ଼ିଲା ପରେ ମୁଁ ବସି ପଡ଼ିଥିଲି ମୋର ପଖାଳ ଖାଇବା ପାଇଁ। ପଖାଳ ସାଙ୍ଗକୁ ବିଲାତି ମିକ୍ସଚରର ପାଗ ଆଉ ବୋଇତାଳୁ ଭଜାକୁ ଖାଇ ଦେଇଥିଲି ମୁହିଁ। ଆମ ଓଡ଼ିଆ ମାନଙ୍କର ପଖାଳ ସହିତ ଯେତେ ଆଇଟମ ହେଇଥାଉ ନା କାହିଁକି, ପାଗ ଗୋଟେ ନହେଲେ ତ ଖାଇବାଟା ଜମା ଜମେ। ଏପଟେ ସୁଡୁଲ ବାବା ବି ତାର ସ୍କୁଲ ସାରି ଠିକ ଗୋଟେ ବେଳେ ଆସି ଘରେ ପହଞ୍ଚି ଗଲାଣି। ତା ଭିତରେ ମୁଁ ଲଞ୍ଚ ମଧ୍ୟ ବନେଇ ଦେଇଥିଲି। ଆଉ ଆଜି ଲଞ୍ଚରେ ଛୁଇଁ ଆଳୁ ବଡି ବାଇଗଣ ବେସର ସହିତ କଲରା ଚିପ୍ସ କି ଦହି ରାଇତା କରିଥିଲି। ସନ୍ଧ୍ୟାରେ କୋଉଠି ଥିଲା କେଜାଣି, ହଠାତ୍ କାଳ ବୈଶାଖୀ ମାଡି ଆସିଲା। ଆଉ ବର୍ଷାର ବୁନ୍ଦା ତଳେ ପଡିବା କ୍ଷଣି ମୋ ସ୍ୱାମୀଙ୍କର ପକୁଡି ଖାଇବାର ଆଶାଟା ଜାଗ୍ରତ ହେଇଗଲା।
କି ପାଗ ହେଇଛି, ଏ ପକୁଡ଼ି ଫକୁଡ଼ି ଟିକେ ଛାଣ।
ଖାଲି କଣ ସ୍ୱାମୀଙ୍କର, ଆମ ମା ପୁଅଙ୍କର ମଧ୍ୟ ଏମିତିଆ ପାଗରେ ପକୁଡି ଖାଇବାକୁ ବହୁତ ଇଚ୍ଛା ହେଲା। ସେଥିଲାଗି ସାଙ୍ଗେ ସାଙ୍ଗେ ଗରମ ଗରମ ପକୁଡି ଛାଣିବାର ବ୍ୟବସ୍ଥା କରାଗଲା। ତା ଭିତରେ ବର୍ଷା ପୁରା ଛାଡି ଯାଇଥିଲା। ଆଉ ବର୍ଷା ଛାଡିଗଲା ପରେ ଯୋଉ ଥଣ୍ଡା ଲାଗୁଥାଏ, ମୋର ଟିକେ ବାହାରକୁ ଯାଇ ବୁଲାବୁଲି କରିବା ପାଇଁ ଇଚ୍ଛା ହେଲା। ପ୍ରଥମେ ଯାଇ ସର୍ଭିସିଂ ପାଇଁ ଦିଆଯାଇଥିବା ଆମ ଗାଡିଟିକୁ ସୋରୁମରୁ ଆଣିଲୁ। ଆଉ ତାପରେ ଜୁଡିଓ ଯାଇ ଟିକେ ସପିଂ କରିଥିଲୁ। ଘରକୁ ଫେରି ଭୁରି ଭୋଜନ ଟିକେ କରି ଆମେ ମାନେ ଚାଲିଲୁ ଶୋଇବା ପାଇଁ। ଦେଖା ହବା ନେକ୍ସଟ ସର୍ଟସରେ। ଜୟ ଜଗନ୍ନାଥ।